ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ତିନୋଟି ଇଚ୍ଛା ବା କାମନା ବନ୍ଧନକାରକ ନୁହେଁ। ପ୍ରଥମରେ ଭଗବତ ଦର୍ଶନ ବା ଭଗବତ ପ୍ରେମର କାମନା। ଦ୍ୱିତୀୟରେ ସ୍ୱରୂପ ବୋଧର କାମନା, ସ୍ୱରୂପବୋଧ ବା ପରମାତ୍ମାକୁ ପାଇବାର କାମନା, କାରଣ ସ୍ୱରୂପ ଓ ପରମାତ୍ମା ଦୁହେଁ ଆପଣାର। ତୃତୀୟରେ ସେବା କରିବାର କାମନା, ସଂସାରର ବସ୍ତୁକୁ ସଂସାର ସେବାରେ ବିନିଯୋଗ କରିବା। ଏହି ତିନୋଟି ଇଚ୍ଛା ବା କାମନା ବନ୍ଧନକାରକ ନୁହେଁ। ଯେତେବେଳେ ଜୀବ ନାଶମାନ ବସ୍ତୁକୁ ନିଜର କରେ, ସେତେବେଳେ ସେ ତା'ର ନିଜର ସ୍ୱରୂପରୁ ବିଚ୍ୟୁତ ହୋଇ ଭଗବାନଙ୍କ ପ୍ରତି ବିମୁଖ ହୁଏ। ଯିଏ ସଂସାର ବୃକ୍ଷର ସ୍ୱରୂପକୁ ଜାଣିଯାଆନ୍ତି, ସେ ଭଗବାନଙ୍କ ଠାରେ ଶରଣ ନିଅନ୍ତି। ଭଗବତ୍ ଗୀତା ପଞ୍ଚଦଶ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ କହନ୍ତି, ଅଧଃ ଉର୍ଦ୍ଧ୍ୱಂ ପ୍ରସୂତାଃ ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବଳାଃ ଅଧଶ୍ଚ ମୂଳାନି ଅନୁସନ୍ତତାନି କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ସେହି ସଂସାର ବୃକ୍ଷର ନିମ୍ନଭାଗ, ମଧ୍ୟଭାଗ ଓ ଉପରିଭାଗ ସର୍ବତ୍ର ତିନୋଟି ଗୁଣ ଦ୍ୱାରା ବୃଦ୍ଧି ହୋଇଛି। ଏଥିରେ ବିଷରୂପୀ କୋମଳ ପତ୍ରଯୁକ୍ତ ଶାଖାମାନ ବ୍ୟାପି ରହିଛି। ମନୁଷ୍ୟ ଲୋକରେ କର୍ମ ଅନୁସାରେ ବନ୍ଧନରେ ପକାଉଥିବା ଅହମ୍ତ୍ୱ, ମମତ୍ୱ ଓ ବାସନା ରୂପୀ ମୂଳମାନେ ମଧ୍ୟ ତଳେ ଓ ଉପରେ ସବୁ ଲୋକରେ ବ୍ୟାପ୍ତ ହୋଇ ରହିଛନ୍ତି। ଗୁଣମାନଙ୍କ ସଙ୍ଗରୁ ଭଲ ଓ ମନ୍ଦ ଯୋନି ପ୍ରାପ୍ତ ହୁଏ। ପୁରୁଷଃ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍ କାରଣಂ ଗୁଣ ସଙ୍ଗସ୍ୟ ସତ୍ ସତ୍ ଯୋନି ଜନ୍ମସୁ। ସମସ୍ତ ଲୋକ ଓ ପ୍ରାଣୀମାନଙ୍କର ଶରୀର ଏହି ତିନି ଗୁଣର ହିଁ ପରିଣାମ। ସଂସାରରୂପୀ ବୃକ୍ଷର ଶାଖା ଗୁଡ଼ିକ ଗୁଣମାନଙ୍କ ଦ୍ୱାରା ବୃଦ୍ଧି ହୁଏ। ଏହି ଶାଖାମାନଙ୍କରେ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏପରି ପାଞ୍ଚ ବିଷୟ କୋମଳ ପତ୍ର ଭଳି ରହିଛି। ସତ୍ୱଗୁଣ ଧାରଣ କଲେ ଦେବଯୋନିରେ, ରଜଗୁଣ ଧାରଣ କଲେ ମନୁଷ୍ୟ ଯୋନିରେ ଓ ତମଗୁଣ ଧାରଣ କଲେ ପଶୁପକ୍ଷୀ ଆଦି ନୀଚ ଯୋନିରେ ଜନ୍ମ ମିଳେ।